ଚାକିରି ଖୋଜିବାକୁ ଯାଇ ଏତେ ଆଡ଼େ ବୁଲିଲିଣି, ହେଲେ ଚାକିରି ଖଣ୍ଡେ ପାଉନି। ଯୋଉଠିକି ଗଲେ ଖାଲି ଲାଞ୍ଚ ଦରକାର କହୁଛନ୍ତି, ଲାଞ୍ଚ।
ହ୍ୟାଲୋ ମା, କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଆରେ ତୋ ପାଖରେ ଦବା ପାଇଁ କିଛି ନାହିଁ, ମାନେ କିଏ କଣ ମାଗିଲେ ଯେ ତୋ ମାନେ ତୁ ତାକୁ ସିଧା ମନା କରିଦେଲୁ। ଆଲୋ ମା, ତୋତେ ହଜାର 1200 ଥର କହି ସାରିଲି, ଆରେ ମତେ ସେ ମଉସା ଡାକ ଡାକିବୁନି। ଆରେ ମତେ ସିମ୍ପଲରେ ସର୍ଟକଟ୍ରେ ମିଷ୍ଟର କୋଦାଳ ବୋଲି ଡାକୁନୁ। ଆଚ୍ଛା ମା, ମୁଁ ଦେଖୁଛି ମାନେ ତୁ କୁଆଡ଼େ ଏବେ ବର୍ତ୍ତମାନ ବାହାରିଛୁ, କୁଆଡ଼େ ଯିବା ପାଇଁ ବାହାରିଛୁ?
ମଉସା, ଆପଣ ତ ଆମ ଘର ପରିସ୍ଥିତି କଥା ଜାଣିଛନ୍ତି। ଆପଣ ତ ମୂଳ ଟଙ୍କା ଛାଡ଼, ସୁଧ ଟଙ୍କା ବି ଠିକ୍ ସେ ସୁଝି ହଉନି। ସେଥିପାଇଁ ଚାକିରି ପାଇଁ ମୁଁ ଖୋଜିବାକୁ ଆସିଥିଲି ଯେ ମଉସା, ହେଲେ ଦେଖୁନାହାନ୍ତି, ଚାକିରି ଯୋଉଠିକି ଯାଉଛି ପଚାରିବା ପାଇଁ ସମସ୍ତେ କହୁଛନ୍ତି ଖାଲି ଲାଞ୍ଚ ଦରକାର।
ଛି, ଏଇ ସାମାନ୍ୟ କଥା ପାଇଁ ତୁ ମନ ଦୁଃଖ କରୁଛୁ? ଆଲୋ ମା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋର ଦୁଃଖ କରିବାର ଆବଶ୍ୟକତା ନାହିଁ କି ଚିନ୍ତା ମଧ୍ୟ କରିବୁ।
ମଉସା,
ମୁଁ ଅଛି ନା, ମୋର ଗୋଟେ କଥା କହିବି, ତୁ ଯଦି ରଖିବୁ ହଁ କଲେ ମୁଁ କହିବି।
ହଁ କହୁନାହାନ୍ତି ମଉସା, ମତେ କଣ କରିବାକୁ ପଡ଼ିବ?
ମୋର ଜଣେ ବାବୁ ଚିହ୍ନା ଅଛନ୍ତି, ତୁ ଯଦି କହିବୁ ମୁଁ ସେଠାରେ ତୋତେ ବିନା ଲାଞ୍ଚରେ ଚାକିରିଟା କରେଇଦେବି।
ନାଇଁ ମଉସା, ଥାଉ, ମୋ ପାଇଁ ଆପଣ କାହିଁକି ଏତେ କଷ୍ଟ ପାଇବେ କହିଲେ?
ଆରେ ନାଇଁ ରେ ମା, ଆରେ ମୋର ସେମିତି କିଛି କଷ୍ଟ ହବନି। ତୁ ଆସିଲୁ ମା, ଆମେ ଯିବା, ତୁ ଆସେ, ଆସିଲୁ ମା।
ହଉ ଠିକ ଅଛି ମଉସା, ଚାଲ।
କମ୍ପାନୀ ପଳେଇ ଆସିଲାଣି, ଦେଖ କମ୍ପାନୀ ଦେଖ।
ମଉସା, ଏଇଟା ତ ସମର ପଟ୍ଟନାୟକ କମ୍ପାନୀ ଭଳି ଲାଗୁଛି। ନାଇଁ ମଉସା, ଆପଣ ଜାଣିଛନ୍ତି ସେ ଘରେ ବଡ଼ ଲୋକିଏ ମୁହଁ ଭିତରେ ଗୋଟେ ଶୈତାନ ଲୁଚି ରହିଛି।
କଣ
ନାଇଁ ମଉସା, ମୁଁ ସେଠିକି କେବେ ବି ଯାଇପାରିବିନି, କେବେ ବି ନୁହଁ।
ଆରେ ତୁ ବୁଝୁନୁ କାହିଁକି? ସମର, ଆରେ ଏଇଟା ସମର ପଟ୍ଟନାୟକ କମ୍ପାନୀ ନୁହଁ, ଏଇଟା ମିଷ୍ଟର ମାନେ ଆମ୍ବାନୀ ପରା 2 ମାସ ତଳେ କମ୍ପାନୀଟାକୁ କିଣିଛନ୍ତି, ବୁଝିପାରିଲୁ? ତୁ ଚାଲ ମା, ତୋର ଦୁଃଖ କରିବାର କିଛି ନାହିଁ, ତୋର କୌଣସି ପ୍ରକାର ଅସୁବିଧା ହବନି। ତୁ ଚାଲିଲୁ ଦେଖିବା, ଚାଲ, ମୁଁ ତୋ ଛାଡ଼ିବି, ଚାଲ ଚାଲ ମା। ବାବୁ ଅଛନ୍ତି, ଯାହା ଡକୁମେଣ୍ଟ ସବୁ ଦେଇଦେବୁ ହେଲା। ମୁଁ ଆସୁଛି, ଆସୁଛି ମା, ଟେନସନ ନେ ନା, ଟେନସନ ନବୁନି, ଆସୁଛି।
ସାର୍ ନମସ୍କାର, ମୋ ନାଁ ସୁଭଦ୍ରା। ସାର୍, କୋଦଳା ମଉସା ଆପଣଙ୍କ କମ୍ପାନୀରେ ପୋଷ୍ଟ ଖାଲି ଅଛି କହିକି ମୋତେ ନେଇକି ଆସିଛନ୍ତି। ଏଇ ନିଅନ୍ତୁ ସାର୍, ମୋ ଡକ୍ୟୁମେଣ୍ଟ ଦେଖନ୍ତୁ।
ସେଇ ଝିଅ ତ।
ଓ ମାଇ ଗଡ୍, କୋଦଳା ମଉସା ମୋତେ ଚାକିରି ନାଁରେ ବାହାନା କରିକି ମୋତେ ଏଠାକୁ ନେଇ ଆସିଛନ୍ତି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ହ୍ୟାଲୋ ଏ ଟୋକି, କଣ ଭାବୁଛୁ ତୁ? ଯେତେବେଳେ ଆପେ ଆପେ ଆସି ମୋ ଗୁମ୍ଫା ଭିତରକୁ ପଶି ଆସିଛୁ, ଆ ଏ ନିରୋଳାରେ କିଏ ନାହାନ୍ତି, ତୋର ମୋର ଟିକେ ଖେଳ ଖେଳିବା।
ନାଇଁ ନାଇଁ ସମର, ମୁଁ ହାତ ଯୋଡୁଛି ସମର, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆ ଆ ସେଇ ଖେଳ ତ। ହ୍ୟାଲୋ ଏ ଟୋକି, ତୁ ସେଦିନ ମୋ ହାତରୁ ଖସି ଚାଲି ଯାଇଥିଲୁ, ହେଲେ ଆଜି ତତେ ମୁଁ ଖୁଆଇ ଆଉ ପିଆଇ ଛାଡ଼ିବି, ହେଲା?
ସମର ବାବୁ, ନାଇଁ ସମର ବାବୁ, ମୁଁ ତମକୁ ହାତ ଯୋଡୁଛି।
ହ୍ୟାଲୋ, ଆଉନୁ ଆ।
ନାଇଁ ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନି,
ସେଇ ଖେଳ ତ ଆଉ ହେଲା, ସେଇ ଖେଳ ତ।
You rascal! ଏଇ ଶଳା କୁକୁର, ଶଳା ଏତେ ବଡ଼ କମ୍ପାନୀର ମାଲିକ ହୋଇ ତୁ ଶେଷରେ ଚାକିରି ନାଁରେ ଏହି କାମ କରୁଛୁ? ଛି ଛି ଛି। ସୁଭଦ୍ରା, ତମେ?
ବିମଲ, ତମେ ଏଠାକୁ କାହିଁକି ଆସିଛ?
ମୁଁ ବି ତମ ଭଳି ଚାକିରି କରିବାକୁ ଆସିଛି। ବଟ୍
ସେଇ ଟୋକା ତ। ଆବେ, ତୁ ମୋ ଦେହରେ ହାତ ମାରିଦେଲୁ, ତୁ ଆଜି ମରିବୁ ବେ ହାରାମଜାଦା।
କହ କହରେ ଶଳା ହାରାମଜାଦା, ଏବେ କିଏ ମରିବ, ତୁ ନା ମୁଁ?
ଥାଉ ଥାଉ ବିମଲ, ଏଭଳି ଗୋଟେ କୁକୁରକୁ ମାରି ନିଜ ହାତକୁ ଆଇନକୁ ନିଅନି। ଚାଲ ଚାଲ, ଆମେ ଏଠାରୁ ଚାଲିଯିବା।
ଠିକ ଅଛି ସୁଭଦ୍ରା, ମୁଁ ତମ କଥା ମାନି ଏ କୁକୁରଟାକୁ ଆଜି ଛାଡ଼ି ଦେଉଛି। ହେଲେ ସମର ପଟ୍ଟନାୟକ, because for future. ଆସ ସୁଭଦ୍ରା।
Yes! Very bad to live in river and struggle with the crocodile. I will ପାଣି ଭିତରେ ଘର କରି କୁମ୍ଭୀର ସହ ନକର କଳି।